ଇ ଭିଡ଼ିଓଟା କିନି ଫ୍ରେଣ୍ଡସ୍, ରବିବାର ଦିନର ଭିଡ଼ିଓ ଏ, ଯେନ୍ଟା କି ଆମେ ମାଛ୍ ଘିନିକା ଯାଇଛୁଁ। ସାରାଂଶ ବାବୁ ଆଉ ଆଜ୍ଞା କରି ବସିକିରି ମାଛ୍ ବାଛୁଛନ୍, କେନ୍ ମାଛ୍ ନେମୁ କହିକିରି। ଆଉ ଛୋଟ୍ ମାଛ୍ ଟିକେ ନେଲୁ। ଆଉ ଗଲା ପରେ କିଛି ରନ୍ଧାବଢ଼ାର ଭିଡ଼ିଓ ମୁଇଁ ଆଉ ନି ବନେଇନ, କାଁଜେ କି ଆମର୍ କିଚେନ୍ ଚିମ୍ନିର ମାନେ ସଫା କରବାର୍ ଥିଲା। ଖୁବ୍ ଦିନ ହେଇଯାଇଥିଲା ନ, ସଫାସୁଫି ନି କରିଥେଇ, ତେଲ୍ ପଡ଼ୁଥିଲା ବେଲେ ଏଟା ସଫା କରିଦେମା କହିକିରି ଏଟା ଦୁଇ ଜଣ ଗଧା ବୁଡ଼ା ବି ନି କରିଥେଇ। ତାରପରେ ଘରକେ ଆସିଲା ପରେ ଏଇଟା ତରଭୁଜ ପାର୍ଟି ହେଇଗଲା। ସମସ୍ତେ ତରଭୁଜ ଟିକେ ଟିକେ ଖାଇଲୁ। ଆଉ ବରୁଣ ବି ଘରେ ଥିଲେ ବେଲେ ସେଥିଲାଗି ଏଇଟା PHD କଲୋନୀର କ୍ୱାର୍ଟରକେ ଆସିକିରି ଇନୁ ପଣସ କିଛିଟା ନଉଛୁଁ, କାଁଜେ କଞ୍ଚାଟା ନି ନେଇ ଆଉ ପାଚଲାଟା କିଛି ନେସୁଁ। ଆଉ କ୍ୱାର୍ଟର ଆମେ ନିହା ଛାଡ଼ୁନ। ଇଟା କିନି ଇ କ୍ୱାର୍ଟରଟା ମୋର୍ ଶ୍ୱଶୁରଙ୍କର କ୍ୱାର୍ଟର ଏ। ତାପରେ PHD ଥି ସର୍ଭିସ୍ କରସନ୍। ଇ କ୍ୱାର୍ଟରଟା ନେଇଥିଲେ, ଇନେ ଆମେ 6-7 ବର୍ଷ ରହିଥିଲୁ, କାଁଜେ କି ମହାଦେବପଡ଼ାରେ କିନି ଘର୍ ନି ବନେଇଥେଇନ। ଆଉ ମହାଦେବପଡ଼ାକେ କ୍ୱାର୍ଟରନୁ ଆସବାରଟା ଆମର୍ ଇଟା ବର୍ଷେ 1.5 ବର୍ଷ ହଉଛେ। ଆଘୁ ଇ କ୍ୱାର୍ଟରନେ ରହୁଥିଲୁ ବେଲେ ମାନେ ଇନେ ହିଁ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ମୁଇଁ ଇ ଘରନୁ ହିଁ ଷ୍ଟାର୍ଟ କରିଥିଲି କହୁଁ। କିନ୍ତୁ କ୍ୱାର୍ଟର ନିହା ଛାଡ଼ୁ ବେଲେ ଆସିକିରି ପଣସ ଟିକେ ନେଇଯିସୁଁ କହିକିରି। ଆଉ ପାଚଲା ପଣସ ଆଜ୍ଞାଙ୍କର ବି ଫେଭରେଟ୍ ଏ ଆଉ ବାବୁର ବି ଫେଭରେଟ୍ ଏ, ସେଥିଲାଗି ବୋଲିକିରି ଏଇଟା ଆମେ ପଣସ କିଛିଟା ନେବା ଲାଗି ଆଇଲୁ। ଆଉ ଏଇ ଘରୁ ହିଁ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ଦେଖୁନ୍, ବାବୁର ବାର୍ଥଡେ ବ୍ୟାନରଟା ବି ଲାଗିଛେ ନ। ଏନେ ବେଶୀ ରୁମ୍ ନି ଥେଇନ, ଆଗର ଭିଉଅର୍ସ ମାନେ ଦେଖିଥିବେ ନ। ଆଉ ଏଇଟା ଦେଖୁନ୍, ବରୁଣ ଚଢ଼ିଛନ୍ ଉପରେ ଆଉ ପଣସ ତୁଲୁଛନ୍, ବାବୁ ଏଇଟା ଛିନୁଛନ୍। ଆଉ ଇ ବର୍ଷ ନ ବୋଧେ ଖାଇକା ଯେ ଖାଲି ମିଲବା, ଆଇବା ବର୍ଷ ତକ୍ ମାନେ କ୍ୱାର୍ଟର ଛାଡ଼ି ଦେଇଥିମୁ ନ ବୋଧେ। ଆମେ ତ ପଲେଇ ଆଇଛୁଁ, ବାକି କ୍ୱାର୍ଟରଟା ଅଛେ ନା ବାପାଙ୍କର ନାଁ ଥି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଏଇଟା କିନି 2 ଦିନର ଭିଡ଼ିଓ ଯିବା, ଯେନ୍ଟା କି ରବିବାର ଆଉ ସୋମବାର। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ବଜାର ବି ଯାଇଥିଲି, ବାକି ଭିଡ଼ିଓ ନି ବନେଇନ। ଆଉ ଖାଲି ଶାଗ ବୁହିକିନା ଆନିଛେଁ ଆଜକା। ଇଦି ଦେଖୁନ୍, ଇଟା ହେଲା ପୋଇ ଶାଗ ଆନିଛେଁ, ଆଉ ତରକାରୀ ଟିକେ କରବି ଘାଣ୍ଟ, ଆଉ ମାଖନ୍ ଶାଗ ଆନିଛେଁ, ମାଖନ୍ ଖଣ୍ଡେ ଆନିଛେଁ। ଏଦିକେ ବସେଇ ଦେଲିନ କରଲା ଭଜା, ଆଉ ରାନ୍ଧମା କାଣା ରାନ୍ଧମା, ଆଉ ବାଇଗଣ ଭର୍ତ୍ତା କରବି, ଆଉ ଦାଏଲ୍ ବନବା। ଭାତ ହେଇଗଲାନ।
ପଖାଲ କରିଦେଇଛେ।
ପଖାଲ କରାହେଇଛେ, ସରି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ ହେ। ଆଉ ଯିଏ ନୂଆ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ, ବହୁତ ସାରା ଭଲ ପାଇବାର ଦେବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ଆଗକେ କାଣା ଅଛେ ମୁଇଁ ତ ନି ଜାନି, ବାକି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆପଣମାନେ ବୋର୍ ହେଇଯାଇଥିବେ ନ ମୋର୍ କିଚେନ୍ରୁ ମୋର୍ ଭିଡ଼ିଓ ଦେଖି ଦେଖିକିରି, କିନ୍ତୁ କାଁ କରବି, ମୁଇଁ ତ ଗୁଟେ ହାଉସ୍ ୱାଇଫ୍ ଏ, ଆଉ ଏଇଟା ହିଁ ମୋର୍ କାମ୍ ଏ। ମୁଇଁ ଯେନ୍ କାମ୍ କରବି ସେଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସେଥିଲାଗି ବୋଲିକିରି ମୁଇଁ ମୋର୍ ମାନେ ଭିଡ଼ିଓ ଷ୍ଟାର୍ଟ କରିଦେସି ମୋର୍ କିଚେନ୍ରୁ। ଆଉ ବେଶୀ ତ ଭିଡ଼ିଓ ବନସି ମୋର୍ କିଚେନ୍ରେ ହିଁ, ସେଥିଲାଗି ଯଦି ଆପଣମାନେ ବୋର୍ ହେଇଯାଉଥିବେ ହେଲେ ସରି, କିନ୍ତୁ ଆଉ କାଣା ଭିଡ଼ିଓ ବନାବି କହୁଁ? ଯେନ୍କେ ଗଲେ ଆଇଲେ ତ ମୁଇଁ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆମର୍ ଘରର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ମୋର୍ ବେଡ଼ରୁମ୍ର ଲୁକ୍ ଚେଞ୍ଜ ହେଇଯାଇଛେ, ପୁରା ପୁରା ଚେଞ୍ଜ ହେଇଯାଇଛେ। ଇନେ ଥିଲା ମୋର୍ ଆଘର୍ ବେଡ଼୍ଟା, ପୁରୁଣା ବେଡ଼୍ଟା, କିନ୍ତୁ ଇଟା ଆମେ ଗୁଟେ ନୂଆ ବେଡ଼୍ ଆନଲୁ, କାଏଁଯେ ମୋର୍ ସେ ପୁରୁଣା ବେଡ଼୍ଟା କିନି ମାନେ ଏନ୍ତା ସିଙ୍ଗିଲ୍ ସିଙ୍ଗିଲ୍ ଡବଲ୍ ଥିଲା, ଯେନ୍ଟା କି ମୋର୍ ବିହା ବେଲେ ଦେଇଥିଲେ, ଯୌତୁକ ଖଟ୍ କହୁଁ। ଏଇଟା ସିଙ୍ଗିଲ୍ ସିଙ୍ଗିଲ୍ ଡବଲ୍ ଥିଲା, କିନ୍ତୁ ଆଉ ଗୁଟେ ସିଙ୍ଗିଲ୍ଟା କିନି ଭାଙ୍ଗିଗଲା, ଖୁବ୍ ଦିନୁ ଭାଙ୍ଗି ଯାଇଥିଲା। ସେଟାକେ ଆମେ ଆଡ଼ଜଷ୍ଟ କରିକିରି ବନେଇକିରି ମାନେ ଚଲଉଥିଲୁ। ବାକି ଏଖେନ୍ ଏଇଟା ଗୁଟେ ଗଲା ମଙ୍ଗଳବାର ଦିନ କି ବୁଧବାର ଦିନ ଏ ବେଡ଼୍ଟା ଆନଲୁ। ମୁଇଁ ହେ ସବୁ ଭିଡ଼ିଓ କିଛି ନି କରି, ମତେ କିନ୍ତୁ ଟିକେ ଭଲ୍ ନି ଲାଗେ ବେଲେ ମୁଇଁ ହେଥିଲାଗି ନି କରି। ଆଉ ଦେଖୁନ୍, ମାନେ ନୂଆ ବେଡ଼୍ ବେଲେ ଟିକେ ବେଡ଼ରୁମ୍ର ଲୁକ୍କେ ବି ମୁଇଁ ଚେଞ୍ଜ କରିଦେଲି। ଇଆଡ଼େ ଗୁଟେ ବେଡ଼୍ ପକେଇ ଦେଇଛେଁ, ଆଉ ବାବୁ ଟେବୁଲ୍ଟା ଦେଇ ଦେଇଛେଁ ମଝିରେ। ଦେଖୁନ୍, ମଝିରେ ବାବୁ ଟେବୁଲ୍ ଅଛେ, ଆଉ ଇଆଡ଼େ ଆଉ ଗୁଟେ ଖଟ୍ ପକେଇ ଦେଇଛୁ। ମାନେ ବାବୁ କହିଲା ଯେ ମୁଇଁ ଶୋଇବି କହିକିନା, ଏଇ ଖଟ୍ଟା ଭଲ୍ ଅଛେ, ଖୋଲିକିରି କେନେ ରଖିଲେ ଖରାପ ହେଇଯିବା ବେଲେ ମୁଇଁ କହିଲି ଯେ ଖଟ୍ଟା ଏଇନା ପକେଇ ଦଉଁ କହିକିରି, ଆଉ ଏଇ ଖଟ୍ ଗୁଟେ ଏଇନା ପକେଇଦେଲୁ। ବାବୁ ଖାଲି ଦିନେ ଏକଲା ଶୋଇଲା, ତାର୍ ଲାଗି ବି ମଶାରୀ ସବୁ ରେଡ଼ି କରିଦେଇଛୁଁ। ବାକି ଖଟ୍ଟା ଥାଉ, କୁନୁଆ ପତର ଆଇଲେ ବି କି ଯେନ୍ତା ହେଲେ ବି ଗୋଟେ ଏକ୍ସଟ୍ରା ଖଟ୍ ଥିଲେ ଭଲ୍ ଲାଗ୍ସି। ଆଉ ଗଡ଼ରେଜଟା ଇନେ ଥିଲା, ଯେନ୍ ଟେବୁଲ୍ ଅଛେ ନା, ଦୁଇଟା ଗଡ଼ରେଜ ମୋର୍ ଥିଲା, ଗୁଟେ ଗଡ଼ରେଜ ପଲେଇ ଆଇଛେ ଇନେ, ଆଉ ଗୁଟେ ଗଡ଼ରେଜ ଅଛେ ଆମର୍ ଆର ରୁମ୍ ଥି, ଯେନେ କି ମୋର୍ ଆଲନା ଇଏ ଅଛେ, ମୋର୍ ମା ଯେନେ ଶୋଇସି, ସେ ରୁମ୍କେ ଗୁଟେ ଗଡ଼ରେଜ ମୋର୍ ପଲେଇ ଯାଇଛେ। ସେ ଗଡ଼ରେଜରେ ମୋର୍ ହିଁ କପଡ଼ା ଲତା ଅଛି, ଆଉ ଇ ଗଡରେଜରେ ଆଜ୍ଞାଙ୍କର ଆଉ ବାବୁର ଅଛି। ବେଲେ ଆପଣମାନକେ ମୁଇଁ ନି ଦେଖେଇଥିଲି ନ, ବେଲେ ଆଜ୍ ହେଟା ଟିକେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ମାନେ ଜଷ୍ଟ ଏଖେନ୍ ଏନ୍ତା ଦେଖେଇ ଦଉଛେଁ। ମୁଇଁ କେତେବେଲେ ଗୋଟେ ମୋର୍, କାଁ କହିବି କି ବେଡ଼ରୁମ୍ର ଭିଡ଼ିଓ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ କିଛି ଦିନ ହେଲାନ ଟିକେ ଦେହ ବି ଖରାପ ଥିଲା, ମନ ବି ଖରାପ ଥିଲା, ସେଥିଲାଗି କିନି ମୁଇଁ ଭିଡ଼ିଓ ନି ବନେଇକି ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ଆଉ ଆଜକା ତ ସୋମବାର ଏ, ସୋମବାରର ଭିଡ଼ିଓ ଆପଣମାନେ ମଙ୍ଗଳବାର ଦିନ ଦେଖିକେ ଯେ ପାଇବେ। ଆଉ ଆଘର ଯେନ୍ ଭିଡ଼ିଓ ମାନେ ଅଛି, ସେଟା ଆଜ୍ ଆପଣମାନେ ଦେଖିକେ ଯେ ପାଇବେ। ସେଥିଲାଗି ଏଇଟା ଫିର୍ ଚେଷ୍ଟା କରଛେଁ ଭିଡ଼ିଓ ବନାବାର୍ ଲାଗି। ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ଟେ କରବେ। ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ସେଥିଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲାଇକ୍ ଗୁଟେ ଗୁଟେ କରବାର୍ ଲାଗି ଭୁଲି ଯାଉଛନ୍। ପ୍ଲିଜ୍ ଫ୍ରେଣ୍ଡ, ମତେ ଲାଇକ୍ଟେ କରବେ। ତାରପରେ ମୋର୍ କିଛିଟା ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ମତେ ମାନେ କିଛି କ୍ୱେଶ୍ଚନ୍ ପଚରିଥିଲେ, ସେଟା ବି ମୁଇଁ ସେମାନକେ ଆନ୍ସର୍ ନି ଦେଇ, ସେଟା ଡାଇରେକ୍ଟ ମୁଇଁ ଭିଡ଼ିଓ ବନେଇକିରି ଆପଣମାନକେ ଗୁଟେ ଆନ୍ସର୍ଟେ ଦେବି। ସେଟା ବି ମତେ ଏତେ କିଛି ଜଣା ନିନ, ସେଥିଲାଗି ମୁଇଁ ସେ ବିଷୟରେ କିଛି ଭିଡ଼ିଓ ନି ବନାବାର୍। ଫିର୍ ବି ଚେଷ୍ଟା କରବି ଆପଣମାନଙ୍କର ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ। ଆଉ ଆଜକା କିନି ଆମର୍ ବାବୁକେ ଜର୍ ହଉଛେ କାଲ୍ ରାତରୁ, ବେଲେ ସେ ଆଜକା ଟ୍ୟୁସନ୍ ନି ଯାଇ, ଆଉ ସେ ବସିକିରି ଟିଭି ଦେଖୁଛେ। ଠିକ୍ ଅଛେ, ମୁଇଁ ମୋର୍ ରନ୍ଧା ବଢ଼ା ସାରି ଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଇଟା କିନି 2 ଦିନର ଭିଡ଼ିଓ ଯାଉଛେ, ଯେନ୍ଟା କି ରବିବାର ଆଉ ସୋମବାର। ରବିବାର ଦେଖିଲେ, କ୍ୱାର୍ଟର ତକ୍ ଭିଡ଼ିଓ ବନିଥିଲା। ତାପରେ ସୋମବାର ଦିନ ଇଟା ମୋର୍ ରନ୍ଧା ବଢ଼ା ଆଉ ମୋର୍ ଭଟର ଭଟର ହେବାରଟା କହୁନ୍। ଏତ୍କି ନ ଭିଡ଼ିଓ ଆଜକା, ବେଶୀ ଭିଡ଼ିଓ ବନେଇ ନି ପାରବାର୍, କାଁଜେ କି ଦେହ ବି ଟିକେ ମୋର୍ ଭଲ୍ ନି ଲାଗବାର୍। କାଁ କରବି କହୁନ୍, ମୁଇଁ ସବୁଦିନ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରସିଁ, ବାକି ମୋର୍ ଦେହ ମତେ ସାଥ୍ ନି ଦିଏ। କାଁ କରବି କହୁନ୍? କିନ୍ତୁ ଏଖେନ୍ ମୁଇଁ ପୁରା ଭାବି ଦେଇଛେଁ ହାର ନି ମାନେ ବୋଲିକିରି। ଆଉ ଇଟା ମୁଇଁ ରନ୍ଧା ବଢ଼ା କରୁଛେଁ, ବାଇଗନ୍ ଭର୍ତ୍ତା ବନଉଛେଁ ଆଉ କର୍ଲା ଭଜା। ଆଉ ଇଆଡ଼େ ଦେଖୁନ୍, ପୋଇ ଆଉ ପୋଇ ଶାଗ୍ ଆଉ ମାଖନ୍ ଶାଗ୍ର ଯେନ୍ ଡଣ୍ଢାଟା ଥିସି, ସେଟା ମିଶେଇ କରି, ସବୁ ମିଶେଇ କରି ତରକାରୀ କରବି। ଏଥି ଦେଖୁନ୍, ଜହ୍ନି, ବାଇଗନ୍, ମାଖନ୍, ଆଲୁ କରି କାଟି ଦେଇଛେଁ। ଆଉ ଇଟାକେ ସବୁକେ ଘାଏ ସିଝେଇ ଦେବି। ତାରପରେ ମସଲା କଷିକିରି, ସୁର୍ଷୋ ମସଲା ଦେଇକିରି ଇଟା ମୁଇଁ ରାନ୍ଧବି। ଆଉ ମତେ କିନି ଏନ୍ତା ସବୁ ଘାଣ୍ଟ ଟାଇପ୍ର ତରକାରୀ ବହୁତ ପସନ୍ଦ, କିନ୍ତୁ କାଁ କରବି, କେହି ପସନ୍ଦ ନି କରନ୍। ଆଜ୍ଞା ଜଷ୍ଟ ଟିକେ ଖାଏସନ୍, ଛୁଆ ତ ଟୋଟାଲି ଖାଏନି। ଆଉ ମୁଇଁ ଇଟା କାଣା ଭାବିକିରି ବେଶୀ ଟିକେ ରାନ୍ଧିଦେଲି କି ରାତି ଆଉ ରୁଟି ବନାବି ବେଲେ ତରକାରୀ ନି ରାନ୍ଧେ କହିକିରି, ବାକି ରାତି କେହି ନି ଖାଏଲେ। ମୁଇଁ ରୁଟି ବନେଇଦେଲି ଆଉ ତରକାରୀ ତ ଅଛେ କହେଲି, ବାକି ଦେଲା ବେଲେ କିନି ଆଜ୍ଞା ନି ଖାଏଁ କହେଲେ, ବରୁଣ ନି ଖାଏଲେ, ତାରପରେ ବାବୁ ବି ନି ଖାଏଲା, ବାବୁ ତ ରୁଟି ହିଁ ନି ଖାଏଲା। ଆଉ ଆଜ୍ଞା କାଁ କରଲେ ନା, ନାନୀ ଘରେ ପନିର ତରକାରୀ ଦେଇଥିଲେ, ସେଥି ଖାଇଦେଲେ। ଇଥିଲାଗି କିନି ମୁଇଁ ଆଉ ହେନ୍ତା କିଛି ନି ବନାଏ। ଦେଖୁନ୍ ଫ୍ରେଣ୍ଡସ୍, ପୁରା ମୋର୍ ହାଲତ କାଣା ହେଇଛେ, ପୁରା ଟୋଟାଲ୍ ପୁରା ମୁଇଁ ଭିଜି ଯାଇଛେ, ମୋର୍ ଶାଢ଼ୀ ସୁଢ଼ା ପୁରା ଭିଜି ଗଲାନ, ପୁରା ଗହତ ଖାଲି ନିତରୁଛେ। କେନ୍ତା କେନା ଜଲ୍ଦି ରାନ୍ଧିକିରି ଇନୁ ପଲାସି ବାଗି ଲାଗଲାନ। ଠିକ୍ ଅଛେ। ସେ ଛୁଆ ବି ଗାଧି ଢୁକିଛେ ଯେ ଗମଛା ନେଇକିରି ନି ଯାଇ, ଆର୍ ଟିଭିର୍ ସାଉଣ୍ଡ ଦେଇ ଦେଇଛେ, କେତେ କିଲୋଉଛେ ଯେ ମୁଇଁ ଆଉ ଶୁନବାର୍ ନି, ପୁରା ମୁଇଁ ଭିଜି ଗଲିନ। କାଁ କରବି, ଏନ୍ତା ଭାବସିଁ ବେଲେ ରାନ୍ଧିଦେବି କହିକିରି, ବାକି ମୋର୍ ମାନେ ଛୁଆ କି ଆଜ୍ଞା କେହି ନି ପସନ୍ଦ କରନ୍, ସେଥିଲାଗି ବୋଲିକିରି ମତେ ଦୁହି ବେଲା ହିଁ ହଇରାଣ ହେବାର୍ ଲାଗି ପଡ଼୍ସି। ଆଉ ଇଟା ମୁଇଁ ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ଆଉ ଯେନ୍ ଶୁଖା ମସଲା ଯେନ୍ ଦେବାର୍ କଥା ସେଟା ଦେଇଦେଲି, ମସଲା ପାଉଡ଼ର। ଆଉ ଇଟା ସୁର୍ଷୋ ବଟା ଟିକେ ଦେଇକିରି ମୁଇଁ ଇଟାକେ ଜଷ୍ଟ ଟିକେ ବାଗିର୍ ଭାଜି ଦଉଛେଁ। ସୁର୍ଷୋ ମସଲାଟା ବେଶୀ ଡେରି କଷିଲେ କିନି ପିତା ଲାଗ୍ସି କହେସନ୍, ବାକି ମୋର୍ ସାଙ୍ଗେ ତ ନିହା ହୁଏନ କହୁଁ, ତେତ୍କି ରନ୍ଧା ବଢ଼ା ମୁଇଁ କରସିଁ ଯେ। ତାର୍ପରେ ଦେଖୁନ୍, ମୋର୍ ତରକାରୀର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ହେଇଛେ। ଜଷ୍ଟ ଟିକେ ଉଠି ଯିବା ହେଲେ ହେଇଗଲା। ଆଉ ଆଜି ରନ୍ଧା ବଢ଼ା ମୁଇଁ ଦେଖଉଛେଁ ଆପଣମାନକେ, ବେଶୀ କିଛି ରନ୍ଧା ବଢ଼ା ନି ହେଇ। ଇ ଗରମ ଥି ତ ଆଉ କାଣା ରାନ୍ଧବେ? ଏଟା ତରକାରୀ, ବାଇଗଣ ଭର୍ତ୍ତା, କର୍ଲା ଭଜା, ଆଉ ବନିଛେ ଦେଖୁନ୍ ପଖାଲ, ଆଉ ଭାତ ବି ଅଛି। ଯେ ଯେନ୍ଟା ଖାଇବା ସେଟା ଦେମା। କିନ୍ତୁ ଏତ୍କି ପ୍ରକାର ଦେଖୁନ୍ ତରକାରୀ ପତର ରନ୍ଧା ହେଇଛେ, କର୍ଲା ଭଜା, ବାଇଗଣ ଭର୍ତ୍ତା, ତାପରେ ତରକାରୀ। କିନ୍ତୁ ଆଜ୍ଞା କେନ୍ହି ଜିନିଷ୍ ନି ଖାନ୍, ଖାଲି କର୍ଲା ଭଜା ଟିକେ ଖାଇବେ। ଫେର୍ ତାଙ୍କର୍ ଲାଗି କାଣା କରବି ଯେ ହେଟା ଚିନ୍ତା କରୁଛେଁ। ତାଙ୍କର୍ ଲାଗି ତ ବେଶୀ ଟେନସନ୍ ଲାଗ୍ସି ମତେ। ଦେଖ୍ସି କାଣା ହେବା ହେଟା କରବି। ସାରିଦେଲି ଫ୍ରେଣ୍ଡସ୍ ରନ୍ଧା ବଢ଼ା। ଯିସି କପଡ଼ା ଗୁରା ମୋର୍ ଶୁଖିଥିବା ନ, ଆନି ଆଇବି।
ଆନି ଉନା ସାରିଲା ପରେ ଚେଞ୍ଜ କରବି ଟିକେ, ପୁରା ଭିଜି ଯାଇଛେ। ଦେଖୁନ୍ କାଣା କରୁଛେ, ଖାଲି ତାର ଏନି ଟାଇମ୍ ଚାଲିଛେ ଟିଭି। ଜର ଆଣୁଛେ ବିଚରାକେ, ମୁଡ ଦୁଖଉଛେ, ବାକି ଟିଭି ବନ୍ଦ ନି ହେବା। ଶୁଖି ଯାଇଥିବା ନ କପଡ଼ା, ଶାଢ଼ୀ ମାନକେ ରିଭାଇଭ୍ ଟିକେ ଦେବାର ଥିଲା ଯେ ଆଜକା ଆଉ ନି ଦେଇ ପାରିଲି ନ। ଖରା ତ ବଢ଼ିଆ ଦଉଛେ, ବଢ଼ିଆ ହେଇଥିତା, ବାକି ଆଉ କିଏ ପାରିଲା ଏଖେନ୍ ଗରମ ଟିକେ। ଜଲ୍ଦି ଜଲ୍ଦି କପଡ଼ା ଲତା ନେଇଯିସି ରେ ବୁଆ, ଯେନ୍ ଖରା ଯେ। ଦେଖୁନ୍ ଫ୍ରେଣ୍ଡସ୍, ବାବା, ମୋର୍ କପଡ଼ା ସବୁ ଶୁଖି ଯାଇଛେ। ଏଇଠି ତ ଲୋକ୍ ଗୁଟେକେ ମାରିକିରି ଶୁଖେଇ ଦେଲେ ବି ଶୁଖିଯିବା, ଯେନ୍ତା ଖରା। କାଲି ଯେନ୍ କଲୋନୀନୁ ଯାଇକିରି ପଣସ ଗୁରା ଆଣିଥିଲୁ, ଆଜ ଦେଖୁନ୍ ପଣସ ପାଞ୍ଚଟା। ଏଇ ବର୍ଷ ଏତ୍କି ନ ପଣସ ନା ହେଇଛେ।